ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ରଜ କେମିତି ଆପଣମାନେ ଏନ୍ଜୟ କଲେ, ଆଉ ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ମୁଁ କହିଥିଲି ରଜର ଭିଡ଼ିଓ ମୁଁ ପାର୍ଟ 1, ପାର୍ଟ 2 ଦୁଇଟା ପାର୍ଟ କରିକି ଦେଖେଇବି, ଆଉ ପାର୍ଟ 2ଟା ଆଜି ଦେଖାଉଛି। ତ ଚାଲନ୍ତୁ ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପାର୍ଟ 1ଟା ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି କହିବେ, ଆଉ ପାର୍ଟ 2ଟା ନିହାତି ଦେଖିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟା ଆଗକୁ ଆଗକୁ ଦେଖନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଏଠି ସିଝା ମୁହାଁ ମୁଁ ବନେଇଛି, ଆଉ ଯେହେତୁ ମାମୁଁ ଆସିଥିଲେ ତାଙ୍କୁ କାଟିକି ଖାଇବା ପାଇଁ ଦେଇଛି, ସେଥିପାଇଁ ଏଠି କଟା ହେଇଛି, ଦେଖିପାରୁଥିବେ। ଆଉ ରଜ ସ୍ପେଶାଲ, ଆଉ ଯେହେତୁ ଚୁଲି ଲାଗୁନି ସେଥିପାଇଁ ପୋଡ଼ି କରିପାରିଲିନି, ଏମିତି ସିଝେଇ କରିଦେଇଛି। ଆଉ ଆମେ ବାହାରିଥିଲୁ ଅନାଥ ଆଶ୍ରମ, ତା ପୂର୍ବରୁ ଆମେ ଯେଉଁ ମଠକୁ ସବୁବେଳେ ଯାଉ ସେଇଠି ମଠକୁ ଟିକେ ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଦର୍ଶନ କରିଦେଇକି ତାପରେ ଆମେ ଯିବୁ ଭାବିଲୁ, ସେଇଥିପାଇଁ ଆସିଛୁ। ଏଇ ଦେଖନ୍ତୁ ଠାକୁରଙ୍କୁ ଆମେ ଦର୍ଶନ କରିକି ଯିବୁ ଏବେ। ଆଉ ଥରେ ନମ କରିଦିଅ। ଟିକେ ଅନାଥ ଆଶ୍ରମରେ ପହଞ୍ଚି ଯାଇଛୁ, ଆଉ ପିଲାମାନଙ୍କ ସାଙ୍ଗରେ ଟିକେ ସମୟ ବିତେଇବୁ ଯେହେତୁ ରଜ ଅଛି। ଆଉ ସେ ଭଉଣୀଟାର ବି ଟିକେ ଯେହେତୁ ବର୍ଥଡ଼େ ଥିଲା, ସେଥିପାଇଁ ସେ ପିଲାମାନଙ୍କୁ ଖାଇବା ପାଇଁ ଟିକେ ଦେବ ବୋଲି ଭାବିଥିଲା, ସେଥିପାଇଁ ଆମେ ଆସିଥିଲୁ। ଆଉ ଆସିକି ଏଠି ପିଲାମାନଙ୍କ ପାଇଁ ଖିଚୁଡ଼ି ତରକାରୀ ଆଉ ମିଠା ଅଣା ହେଇଥିଲା, ଆଉ ମିଠା ଦିଆହେଉଛି ପିଲାମାନଙ୍କୁ। ଆଉ ସେମାନଙ୍କୁ ଏଠି ଖାଇବା ପିଇବା ଦେଇ ଦେଇକି ତାପରେ ଏଠି ସେମାନଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିକି ତାପରେ ଆମେ ବାହାରିକି ଯିବୁ। ଗଲା ପରେ ମୁଁ ଆପଣମାନଙ୍କୁ ଦେଖିବି ଆମେ ଯେଉଁଠି ରହୁଛି ସେଇଠି ଘର ପାଖରେ କେମିତି ସବୁ ଦେବାଦେବୀ ମାନେ ହେଉଛନ୍ତି, ଲୋକମାନେ ହେଇକି ସବୁ ମାନେ ନାଚ ହୁଏ, ବହୁତ ବଢ଼ିଆ ହୁଏ ସେଇଟା, ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ ଭିଡ଼ିଓଟା ଆଗକୁ ଦେଖନ୍ତୁ। ଆଉ ଦେଖ ଭାଇମାନେ ବସିଲେଣି, ଭାଇମାନେ ଖାଇବାକୁ ବସିଛନ୍ତି। ଭାଇମାନେ ଖାଉଛନ୍ତି, ତମେ ଖାଇବ ନା ଭାଇମାନଙ୍କ ସାଙ୍ଗରେ? ଖାଇବ ନା ବସିକି? ଭାଇମାନେ କେମିତି ଅଛ ପଚାରୁ। ଏଇ ଦେଖ ଭାଇ
ଆଜି ଭିଡ଼ିଓ କରିବାରେ ବ୍ୟସ୍ତ।
ଗୀତ ବଜା ହବ, ଭାଇମାନେ ଆଉ ତମେମାନେ ନାଚିବ ନା? ଗୀତଟା କାଢ଼ିଦେ, ଗୀତଟା କାଢ଼ିଦେ। ହାଇ କରିଦିଅ ଟିକେ, ହାଇ କରିଦିଅ ଏଇଠିକି, ଏଇଠିକି କହିଦିଅ ସମସ୍ତେ, କୁହ ହାଏ, କୁହ ସମସ୍ତେ ଆମମାନଙ୍କୁ ଭଲ ପାଉଛନ୍ତି ନା? କୁହ ଆମ ପାଖକୁ ଆସନ୍ତୁ କହିଦିଅ। କୁହ ହଉଛି ସମସ୍ତଙ୍କୁ ଆମ ତରଫରୁ ହାପି ରଜ। ସମସ୍ତେ ରଜ ଭଲ ଭାବରେ ଏନ୍ଜୟ କରନ୍ତୁ, ମଜା କରନ୍ତୁ, ପିଠା ମିଠା ଖାଆନ୍ତୁ। ହେଲା, ଯାଅ ଫଟୋ। ରଜରେ କେମିତି ସବୁ ଦେବାଦେବୀ ହେଇଛନ୍ତି ଆଉ କେମିତି ନାଚ ହେଉଛି ଦେଖନ୍ତୁ। ମୁଁ ଦେଖିବାକୁ ଆସିଛି, ଝିଅ ଆଉ ମୁଁ ଆସିଛୁ। ଆଉ ଚାଲନ୍ତୁ ଦେଖନ୍ତୁ।
ଇଲୁ ଇଲୁ, ଏଇ ମାମୁନୁ, ମାମୁନୁ,
ଏଇ ଯା ଟିକେ, ଏଇ।
ଏଇ ମାମୁନୁ, ଏଇ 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 ଏଇଲୋ ବାବା, ବାବାନୁ।
ସିଏ ତାଙ୍କୁ
ଏ ହେଇ ହେଇଲୋ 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 ଏଇ, ସିଏ ତାକୁ ଦେଖିବ।
ଏଗୁଡ଼ା ଏଇ ଆମ ରଜ ପାନ ଏଠି ପୁରା ରେଡ଼ି କରିଦେଇଛି ମୁଁ। ଆମେ ସମସ୍ତେ ରଜପାନ ଖାଇବା ଆଉ ଆପଣମାନେ ବି ରଜପାନ ଖାଇଥିବେ ଆଜି। ଆପଣମାନଙ୍କୁ ଦେଖେଇଦେଲି ମୁଁ।
ମାନେ ଦେଖିଲେ, ପାର୍ଟ 2ର ଭିଡ଼ିଓଟା ଦେଖିଲେ ଆଉ କେମିତି ଆମେ ରଜ ସେଲିବ୍ରେଟ୍ କଲୁ। ଟିକେ ଯାଇଥିଲୁ ତ ଦେଖିଲେ, ଅନାଥ ଆଶ୍ରମ ଟିକେ ଯାଇଥିଲୁ ଆଉ ପିଲାମାନଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିକି ଆସିଲୁ। ଯାଇଥାନ୍ତୁ ଫିଲ୍ମ ଟିକେ ଦେଖିବା ପାଇଁ ବି ଯାଇଥାନ୍ତୁ, ଆଦିପୁରୁଷ ଦେଖିବା ପାଇଁ ଯାଇଥାନ୍ତୁ। ପୁଣି ତାପରେ ଭାବିଲୁ କି ଯେ ଝିଅ ଯେହେତୁ ଟିକେ ସାଉଣ୍ଡକୁ ତାର ଟିକେ ବହୁତ ଡର ଅଛି, ସେଥିପାଇଁ ଆମେ ଭାବିଲୁ କି ଯେ ନାଇଁ, ଯିବାନି। ଯଦି ଯିବା ତ ତାହେଲେ ଦେଖି ହେବନି, ଖାଲି ସେମିତି ଅଧାରୁ ଉଠିକି ଆସିବା ଆଉ ପଇସା ବି ନଷ୍ଟ ବେକାରଟାର, କାରଣ ଜମା ବି ଦେଖି ହେବନି। ଝିଅ ଟିକେ ସାଉଣ୍ଡ ହେବ ମାତ୍ରେ ନିହାତି କାନ୍ଦିବ। ସେଥିପାଇଁ ଆମେ ଗଲୁନି। କିନ୍ତୁ ଘର ପାଖରେ ବସିକି ଦେଖିଲୁ, ମୋବାଇଲ କନେକ୍ଟ କରିକି, ଟିଭିରେ କନେକ୍ଟ କରିକି। ଆଉ ନ ଯାଇଛୁ ବହୁତ ବଢ଼ିଆ ହେଇଛି। ଯଦି ଯାଇଥାନ୍ତୁ ମନଟା ପୁରା ଭାଙ୍ଗି ଯାଇଥାନ୍ତା। ମାନେ ଆଦିପୁରୁଷ ଦେଖିକି ଏମିତି ହେଇଛି ପୁରା ଫିଲ୍ମଟା, କ'ଣ କହିବି, ପୁରା ରାମଙ୍କୁ ଗୋଟେ କେମିତି ଗୋଟେ କରିଦେଇଛନ୍ତି ରାମଙ୍କୁ। ରାମ ଆଉ ହନୁମାନଙ୍କର ତ କଥା କେମିତିକା ଦେଖୁଥିବେ, ମାନେ ଯେମିତି ଗୋଟେ ସଡ଼କଚା ଫିଲ୍ମ ଯେମିତି ହେଇନଥାଏ, ପୁରା ସେମିତିକା ଟାଇପ୍ର କରିଦେଇଛନ୍ତି। ଆଉ ରାବଣ ତ ଯେମିତି ରାବଣ ଗୋଟେ ନୈଷ୍ଠିକ ବ୍ରାହ୍ମଣ, ତାକୁ ସିଏ ପୁରା ମାନେ ଯେମିତି ମୁଗଲ ରାଜା ଫାଜା ବନେଇ ଦେଇଛନ୍ତି, ଏମିତି ସେମିତିକା ପୁରା ଷ୍ଟାଇଲରେ କରୁଛନ୍ତି, ଯେଉଁଟାକି ମୋତେ ଭଲ ଲାଗିଲାନି ଆଉ ପର୍ସନାଲି। ଆଉ ବି ଆମେ ବସିକି ଯେଉଁ ଦେଖୁଥିଲୁ, ମୋ ହଜବେଣ୍ଡ ଆଉ ନଣନ୍ଦ, ମୋ ମାମୁଁ ଝିଅ ଭଉଣୀ ଗୋଟେ, ଆମେ କାହାର ବି ଭଲ ଲାଗିଲାନି ଫିଲ୍ମଟା। ଆଉ ତ ଆଜିକାର ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ରହିଲି, ଟାଟା, ବାଏ ବାଏ।